Hello friend, welcome to Rekha's Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପାଚିଲା ପଣସ ବହୁତ ସହଜରେ କିପରି କାଟିବା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଗୋଟେ ପାଚିଲା ପଣସ ଏଇଠାରେ ନେଇଯାଇଛି। ପ୍ରଥମେ ପାଚିଲା ପଣସ କାଟିବା ପୂର୍ବରୁ ଟିକେ ତେଲ ନେଇଯିବା ଆଉ ଯେଉଁଥିରେ କାଟିବା ସେଥିରେ ଟିକେ ତେଲ ଲଗେଇଦେବା ଆଉ ଦୁଇ ହାତକୁ ଭଲ ଭାବରେ ଏଇଭଳି ଭାବରେ ତେଲ ଲଗେଇ ନେବେ। ଏବେ ଚାଲନ୍ତୁ ପାଚିଲା ପଣସ କାଟିବା ଷ୍ଟାର୍ଟ କରିବା। ଦେଖନ୍ତୁ, ପଣସର ଉପର ଅଂଶଟି ପ୍ରଥମେ ରାଉଣ୍ଡ ସେପ୍ରେ ଆମେ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ। ଏବେ ଚାଲନ୍ତୁ କାଟିବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଯେଉଁପରି କାଟୁଛି ସେଇଭଳି ଭାବରେ କାଟିବେ, ପୁରା ଭିତରକୁ କାଟିବେ ନାହିଁ, ଉପର ଅଂଶ ଯେତିକି କାଟିବା ସେତିକି କାଟିବେ। ଏଇଭଳି ରାଉଣ୍ଡ ରାଉଣ୍ଡରେ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ କାଟି ନେବେ। ଏବେ ଚାଲନ୍ତୁ, ଏବେ ଗୋଟେ ସିଧା ଲାଇନରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାଟି ନେବା। ଦେଖନ୍ତୁ, ମୁଁ ଯେଉଁପରି କାଟୁଛି ସେଇଭଳି ଭାବରେ କାଟିବେ। ଦେଖନ୍ତୁ, ଭଲ ଭାବରେ କଟିଯାଇଛି, କେବଳ ଉପରେ ଚୋପା ଅଂଶଟିକୁ କାଟିବେ। ଏବେ ଚାଲନ୍ତୁ ବାହାର କରି ମୁଁ ଦେଖାଉଛି। ଦେଖନ୍ତୁ, ବହୁତ ସହଜରେ ବାହାରିଯିବ। ଦେଖନ୍ତୁ କେତେ ସହଜରେ ଏହା ବାହାରି ଆସୁଛି। ପଣସ କୁଳା ଗୋଟେ ବି ନଷ୍ଟ ହେବ ନାହିଁ। ଏଇଭଳି ଭାବରେ ସବୁଗୁଡ଼ିକୁ ଚୋପାଟିକୁ ପ୍ରଥମେ ବାହାର କରିନେବେ। ଦେଖନ୍ତୁ, ଏଇଭଳି ଭାବରେ କୁଳା ଗୁଡ଼ିକୁ ପ୍ରଥମେ ବାହାର କରିନେବା। ବହୁତ ସହଜରେ ଏହା ବାହାରି ଆସିବ। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁପରି କରୁଛି ସେଇଭଳି ଭାବରେ କରିବେ। ଏବେ ଦେଖନ୍ତୁ, ଭିତରେ ଥିବା ମଝି ଟାଣ ଅଂଶଟି ତା ସାଇଡ଼ରୁ ଏଇଭଳି ଟିକେ ଛୁରୀରେ କାଟି ନେବେ। ଏବେ ଦେଖନ୍ତୁ, ଆରାମସେ ବାହାରି ଆସିବ। ଦେଖନ୍ତୁ, ଏ ଭିତରେ ଥିବା ଟାଣ ଅଂଶଟିକୁ ଏଇଭଳି ଭାବରେ କାଢ଼ି ନେବେ। ଦେଖନ୍ତୁ, ଭଲ ଭାବରେ ବାହାରି ଆସିଲା। ଏବେ ସବୁ ପଣସ କୁଳା ଗୁଡ଼ିକୁ ବାହାର କରି ଗୋଟେ ବାଉଲକୁ ମୁଁ ରଖି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ପାଚିଲା ପଣସକୁ ଆପଣମାନେ ସହଜରେ କାଟି ପାରିବେ। ଦେଖନ୍ତୁ, ମୁଁ ସବୁଗୁଡ଼ିକୁ କିପରି ବହୁତ ସହଜରେ କାଢ଼ି ନେଲି। ମୁଁ ଯେଉଁପରି କାଟିଲି ସେହିପରି ଭାବରେ କାଟିବେ, ବହୁତ ସହଜ ହେବ ଆପଣମାନଙ୍କ ପାଇଁ। ଆପଣମାନେ ତ ଦେଖିଲେ ମୁଁ କେତେ ସହଜରେ ପାଚିଲା ପଣସଟିକୁ କାଟିଲି। ଯେତେବେଳେ ଆପଣମାନେ ପାଚିଲା ପଣସ କାଟିବେ, ଏଇଭଳି ଭାବରେ କାଟିବେ। ଆଉ କାଟିବା ପୂର୍ବରୁ ଆପଣମାନେ ତଳେ ଜରି କିମ୍ବା ପେପର ଲଗେଇ ନେବେ, ନଚେତ ତଳେ ଅଠା ଲାଗିଯିବ। ଆପଣମାନେ ତ ଶିଖିଲେ ପାଚିଲା ପଣସ କିପରି କାଟିବେ। ହାତରେ ଲାଗିଥିବା ଅଳ୍ପ ଅଳ୍ପ ଅଠାକୁ ଆପଣମାନେ ଶୁଖିଲା କପଡ଼ାରେ ଭଲ ଭାବରେ ପୋଛି ନେବେ, ତାହା ସହଜରେ ଛାଡ଼ିଯିବ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନେ ତ ଶିଖିଲେ ପାଚିଲା ପଣସ କିପରି କାଟିବା। ଯଦି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।